ବନ୍ୟାରେ ବେଶ ପ୍ରଭାବିତ ହୋଇଛି ବାଙ୍କିର ହରିରାଜପୁର ଏବଂ ଶତାଧିକ ଲୋକେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଏବଂ ୟାର ଭିତରେ ଆପଣ ଦେଖୁଛନ୍ତି କଣାସ ଅଞ୍ଚଳର ଚିତ୍ର, ଗୋପ, ଆଠଗଡ଼, ବାଙ୍କି ଏସବୁ ଅଞ୍ଚଳରେ ଯୁଆଡ଼େ ଚାହିଁବେ ସିଆଡ଼େ ପାଣି ରହିଛି। ଗାଁ ଭିତରେ ଡଙ୍ଗା ଚାଲୁଛି, ଆପଣ ସେଥିରୁ ଅନୁମାନ କରିପାରୁଥିବେ ସ୍ଥିତି ସେଠାରେ କ'ଣ ରହିଥିବ। ବିଶେଷ କରିକି ଆଗକୁ ଯେତେବେଳେ ପୁଣି 20 ତାରିଖ ପର୍ଯ୍ୟନ୍ତ ବର୍ଷା ରହୁଛି, ଆଉ ଏକ ଲଘୁଚାପର ସାମ୍ନା କରିବା ପାଇଁ ପଡ଼ିବ ଏହି ଗାଁର ଲୋକମାନଙ୍କୁ। ତେଣୁ ଲୋକଙ୍କ ଭିତରେ ଛନକା ପଶିବା, ଭୟର ସଞ୍ଚାର ହେବା, ଆଶା ଆଶଙ୍କାରେ ରହିବା ଇଏ ସ୍ୱାଭାବିକ କଥା। କିଛି ସ୍ଥାନରେ ପ୍ରଶାସନ ପହଞ୍ଚିଛି, କିନ୍ତୁ କିଛି ସ୍ଥାନରେ ଯେଉଁ ସ୍ଥାନମାନଙ୍କରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ପାରିନାହାନ୍ତି ବା ରିଲିଫ ପହଞ୍ଚି ପାରିନାହିଁ, ସେ ସବୁ ଅଞ୍ଚଳରେ ଅସନ୍ତୋଷ ମଧ୍ୟ ଆମେ ଦେଖୁଛନ୍ତି। ତିର୍ତ୍ତୋଲ ଅଞ୍ଚଳ ଚିତ୍ର ଆପଣ ଦେଖୁଛନ୍ତି, ବୌଦ୍ଧ, ଆଠଗଡ଼, ରାହାମା ଏ ସବୁ ଅଞ୍ଚଳ ଚିତ୍ର ଆପଣ ଦେଖୁଛନ୍ତି। ରାହାମାରେ ଅଗ୍ନିଶମ ବାହିନୀର ବୋଟ୍ ଆପଣ ଦେଖୁଛନ୍ତି। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ଏମାନେ ସମସ୍ତେ ସବୁ ଜାଗାରେ ସଜାଗ ରହିଛନ୍ତି, ନିଜର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। ଯେଉଁମାନେ ପାଣି ଘେର ଭିତରେ ରହିଛନ୍ତି ସେମାନଙ୍କୁ ସୁରକ୍ଷିତ ଭାବରେ କେମିତି ଉଦ୍ଧାର କରାଯାଇପାରିବ, ଶୁଖିଲା ଜାଗାକୁ ଅଣାଯାଇପାରିବ, ସେ ନେଇକି ସେମାନଙ୍କର ସମସ୍ତ ପ୍ରସ୍ତୁତି ରହିଛି, ସେ ନେଇକି ସେମାନେ ତାଙ୍କର କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। କିନ୍ତୁ ବିଭିନ୍ନ ଜାଗାରେ ଆମେ ଦେଖୁଛନ୍ତି କି ଲୋକମାନେ ନିଜ ଘର ଛାଡ଼ି ଆସିବା ପାଇଁ ନାରାଜ, ଯେଉଁଥିପାଇଁ କି ପାଣି ଘେର ଭିତରେ ସେମାନେ ରହିଛନ୍ତି। ତେଣୁ ଅଧିକ ପରିସ୍ଥିତି ଜଟିଳ ହେବା ପୂର୍ବରୁ କେମିତି ସେମାନଙ୍କୁ ସେସବୁ ଅଞ୍ଚଳରୁ ବାହାରକୁ ଅଣାଯାଇପାରିବ, ସେ ନେଇକି ମଧ୍ୟ ପ୍ରଶାସନିକ ଅଧିକାରୀମାନେ ଏବଂ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବାହିନୀ ଏମାନେ ବୁଝାସୁଝା କରୁଛନ୍ତି ଲୋକମାନଙ୍କୁ ସମୟ ଥାଉ ଥାଉ ପାଣି ଘେର ଭିତରୁ ବାହାରକୁ ବାହାରି ଆସିବା ପାଇଁ। ଏବଂ ବିଭିନ୍ନ ଜାଗାରେ ପାନୀୟ ଜଳର ସମସ୍ୟା ସୃଷ୍ଟି ହେଉଛି ବର୍ତ୍ତମାନ। ତେଣୁ ପାନୀୟ ଜଳ କେମିତି ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ, ଟ୍ୟାଙ୍କର ଯୋଗେ କିଛି ଜାଗାରେ ପାନୀୟ ଜଳ ପହଞ୍ଚିବା ପାଇଁ ଚେଷ୍ଟା କରାଯାଇଛି। ବିଭିନ୍ନ ଯେଉଁ ଜାଗା ଗୁଡ଼ିକ ପାଣି ଘେର ଭିତରେ ରହିଛି, ଯେଉଁଠି ଯୋଗାଯୋଗ ହୋଇପାରୁନାହିଁ, ଡଙ୍ଗାର ସାହାଯ୍ୟ ନିଆଯାଇଛି, ସେସବୁ ଅଞ୍ଚଳରେ ପାଣି ପାଉଚ ଦିଆଯାଉଛି, ହାଲୋଜେନ୍ ବଟିକା ଦିଆଯାଉଛି, ପାଣି ଫୁଟାଇ ପିଇବା ପାଇଁ କୁହାଯାଉଛି। ଏବଂ ତା ସହିତ ଯେଉଁ ରହିଛନ୍ତି ଯେଉଁମାନେ ସ୍ୱେଚ୍ଛାସେବୀମାନେ ରହିଛନ୍ତି ସେମାନଙ୍କ ତରଫରୁ ବିଭିନ୍ନ ସ୍ଥାନରେ ମଧ୍ୟ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଉଛି। ଗାଁମାନଙ୍କରେ ସରପଞ୍ଚମାନେ ଦାୟିତ୍ୱ ନେଇଛନ୍ତି, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଯେଉଁ ଯେଉଁ ଜାଗାରେ ଆବଶ୍ୟକତା ରହିଛି ସେସବୁ ସ୍ଥାନମାନଙ୍କରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛନ୍ତି, ଶୁଖିଲା ଖାଦ୍ୟ ଏବଂ ରିଲିଫ ମଧ୍ୟ ଲୋକଙ୍କୁ ଯୋଗାଇ ଦିଆଯାଉଛି।